ଜେଲରେ ରହି ବି ଆତଙ୍କ ଖେଳାଇଥିଲେ ଆଶାରାମ ବାପୁଙ୍କ ପୁଅ ନାରାୟଣ ସାଇଁ। ଜେଲ୍ ଭିତରେ କରୁଥିଲେ ମୋବାଇଲ ଫୋନର ବ୍ୟବହାର, ଆଉ ବାହାରେ କ'ଣ ଚାଲିଛି ସବୁର ରଖୁଥିଲେ ଖବର। ଏବେ ଫୋନ ବ୍ୟବହାର କରି ଧରା ପଡ଼ିଛନ୍ତି ନାରାୟଣ ସାଇଁ, ଯେଉଁଥିପାଇଁ ଏବେ ତାଙ୍କ ବିରୋଧରେ ଏଫଆଇଆର ରୁଜୁ କରାଯାଇଛି। ତେବେ ସୂଚନା ରହିଛି, ଆଶାରାମ ବାପୁଙ୍କ ପୁଅ ନାରାୟଣ ସାଇଙ୍କ ସମସ୍ୟା କମ୍ ହେବାର ନାଁ ନେଉନି। ଦୁଷ୍କର୍ମ ମାମଲାରେ ଆଜୀବନ ଜେଲ ଦଣ୍ଡ ଭୋଗୁଥିବା ନାରାୟଣ ସାଇଙ୍କ ବିରୋଧରେ ସୁରଟର ଲାଜପୋଲ ସେଣ୍ଟ୍ରାଲ ଜେଲରେ ମୋବାଇଲ ଫୋନ ରଖିବା ଓ ତାକୁ ବ୍ୟବହାର କରିବାର ନୂଆ ମାମଲା ରୁଜୁ କରାଯାଇଛି। ଏହି ମାମଲାର ଏଫଆଇଆର ସଚିନ ପୋଲିସ ଷ୍ଟେସନରେ ଦିଆଯାଇଛି। ଜେଲ୍ ପ୍ରଶାସନ ଗୁରୁବାର ଗୁପ୍ତ ସୂଚନା ପାଇଥିଲା ଯେ ଉଚ୍ଚ ସୁରକ୍ଷିତ ବାରାକ ନମ୍ବର 1ରେ ବନ୍ଦୀ ନାରାୟଣ ସାଇ ପାଖରେ ମୋବାଇଲ ଫୋନ ରହିଛି। ସୂଚନା ମିଳିବା ମାତ୍ରେ ଜେଲ୍ ସ୍କ୍ୱାଡ୍ ତୁରନ୍ତ କାର୍ଯ୍ୟାନୁଷ୍ଠାନ କରିଥିଲେ ଓ ନାରାୟଣ ସାଇ ରହୁଥିବା ସେଲ୍ ନମ୍ବର 1ର ଗହନ ତଲାସି କରାଯାଇଥିଲା। ଏହି ତଲାସି କାଳରେ ସେଲର ମୁଖ୍ୟ ଲୁହା ଫାଟକରେ ଏକ ସ୍ମାର୍ଟଫୋନ୍ ଚୁମ୍ବକ ସହାୟତାରେ ଲାଗି ରହିଥିବାର ଦେଖିବାକୁ ମିଳିଥିଲା। ତେବେ ଫୋନ୍ ଛଡ଼ା ନାରାୟଣ ସାଇ ନିକଟରୁ ଏକ ଜିଓ ସିମ୍ ମଧ୍ୟ ଜବତ କରାଯାଇଛି। ସେହି ସିମ୍କୁ ଇନହେଲରରେ ଲୁଚାଇ ରଖିଥିଲେ। ଯାଞ୍ଚରୁ ନାରାୟଣ ପାଇଁ ଅତ୍ୟନ୍ତ ସତର୍କତାର ସହ ଜେଲରେ ଫୋନ୍ ବ୍ୟବହାର କରୁଥିବା ଜଣାପଡ଼ିଛି। ସେ କଥାବାର୍ତ୍ତା ଶେଷ ହେବା ମାତ୍ରେ ଫୋନ୍ରୁ ବ୍ୟାଟେରୀ ଓ ସିମ୍ କାର୍ଡକୁ ଅଲଗା କରୁଥିଲେ। ସେ ସିମ୍ କାର୍ଡକୁ ନିଜ ଇନହେଲରରେ ଲୁଚାଇ ରଖୁଥିବା ବେଳେ ବ୍ୟାଟେରୀକୁ ସେଣ୍ଟ୍ରି ରୁମ୍ରେ ଲୁଚାଇ ରଖୁଥିଲେ। ଜେଲ୍ କର୍ମଚାରୀଙ୍କ ଚାଲାକି ଯୋଗୁଁ ସେଣ୍ଟ୍ରି ରୁମ୍ ଦ୍ୱାରରେ ଥିବା କି ହୋଲରୁ ବ୍ୟାଟେରୀ ଜବତ ହୋଇଛି। ଜେଲ୍ ପ୍ରଶାସନର ଅଭିଯୋଗ ଆଧାରରେ ସଚିନ ପୁଲିସ ନାରାୟଣ ପାଇଁ ବିରୋଧରେ ଭାରତୀୟ ନ୍ୟାୟ ସଂହିତା ସମ୍ବନ୍ଧିତ ବିଭିନ୍ନ ଧାରାରେ ତଥା ଗୁଜରାଟ ଜେଲ୍ ମାନୁଆଲ ନିୟମ ଉଲ୍ଲଂଘନ ଲାଗି ମାମଲା ରୁଜୁ ହୋଇଛି। ମାମଲାରେ ପୁଲିସ ପରବର୍ତ୍ତୀ ଯାଞ୍ଚ ଜାରି ରଖିଛି। ନାରାୟଣ ସାଇ ଜେଲକୁ ମୋବାଇଲ ଫୋନ କେଉଁଠୁ ଓ କିପରି ଆଣିଲା ଏବଂ ଏହାକୁ ସେ କେଉଁ କେଉଁ ଲୋକଙ୍କ ସହ ସମ୍ପର୍କ କରିବା ପାଇଁ ବ୍ୟବହାର କରୁଥିଲା, ତାର ଏବେ ଯାଞ୍ଚ ହେଉଛି। ଏସିପି ନୀରବ ଗୋହିଲ କହିଛନ୍ତି ଯେ ନାରାୟଣ ସାଇ ଜାହାଙ୍ଗୀରପୁରା ପୋଲିସ ଷ୍ଟେସନ ରେପ୍ କେସ୍ରେ ଦୋଷୀ କଏଦୀ ଅଛନ୍ତି। ତେବେ ଜେଲରେ ମୋବାଇଲ ଫୋନ ରଖିବା ଏକ ଗୁରୁତର ଅପରାଧ। ଏଥିରେ ନାରାୟଣ ସାଇ ସେଲ୍ରୁ ସେଲଫୋନ୍, ବ୍ୟାଟେରୀ ଓ ସିମ୍ ବି ଜବତ ହୋଇଛି। ଏଣୁ ଆମେ ଜେଲ୍ ପ୍ରଶାସନର ଅଭିଯୋଗରେ ତୁରନ୍ତ ଏତଲା ରୁଜୁ କରିଛୁ ବୋଲି ଏସିପି କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।